ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥାଆନ୍ତୁ, ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଯେଉଁ ସାର୍ ପଚାରିଲେ 2022-23 ବିଷୟରେ, ଆମ ନାଟକ କେମିତି କ'ଣ ଚାଲିଛି ସେଇ ବିଷୟରେ କହିବା। ଏ ବର୍ଷ ଯେଉଁ ସୂର୍ଯ୍ୟ ମନ୍ଦିର ଆମର ନାଟକ ଚାଲିଛି, ଆମ ଉପରେ ସେତେଟା ଗୁରୁତ୍ୱ ଦିଆଯାଏ ନାହିଁ। ତେଣୁ ଆମେ ତାକୁ ଯାହା ମନକୁ ମନ କିଛି ଛନ୍ଦି ଛାନ୍ଦିକିରି ଭଗବାନଙ୍କୁ ଡାକିକିରି ସେମିତି ଦର୍ଶକ ଭାଇମାନଙ୍କ ପାଖରେ କରୁଛୁ। ତେଣୁ ଗୋଟେ ନାଟକ ଆମର ଆଶୁତୋଷ ସାର୍, ଇଞ୍ଜିନିୟର କିଶୋର ମହାପାତ୍ର ସାର୍, ଆଉ ତାଙ୍କରି ଗୋଟେ ନାଟକ ଯିଏକି ଯମ ଯନ୍ତ୍ରଣା ଏକ ନମ୍ବର ନାଟକ ହେଇଛି। ସେ ନାଟକରେ ସାର୍ ଜାଣିଛନ୍ତି ମୋ ବିଷୟରେ ବୋଲି ସେ ନିଶ୍ଚିତ ଭାବେ ଆମକୁ କିଛି ଦେଇଛନ୍ତି। ତାପରେ ଆମର ବର୍ତ୍ତମାନ ଚତୁର୍ଥ କ୍ୟାମ୍ପ ଚାଲିଛି, ସେଟିଂଟା ବି ହେଇପାରିନି, କାହିଁକିନା ଆମର ଜଣେ ଆର୍ଟିଷ୍ଟ ଯିଏକି ତାଙ୍କ ଦେହ ଖରାପ ଥିବାରୁ ସେ ଘରକୁ ଯାଇଛନ୍ତି। ତତ୍ପରେ ଆମେ ତାକୁ ଏମିତି ନେଇ ଆଣି ଥୋଇପାରୁଛୁ ଭଗବାନଙ୍କୁ ଡାକିକି। ଏଇ ବିଷୟରେ ଏ ବର୍ଷ ଏମିତି ଆଜ୍ଞା ଚାଲିଛି।
ଯେତେବେଳେ ଅଛନ୍ତି ଆପଣଙ୍କ ସହଧର୍ମିଣୀ, କ'ଣ କହିବେ? ଯେଉଁ ଆଗାମୀ ଯାତ୍ରା ସିଜନ୍ ଆରମ୍ଭ ହେଉଛି, ଏବେ ଧୀରେ ଧୀରେ ସାରା ଓଡ଼ିଶାରେ ନାଟକ ପରିବେଷଣ କରିବେ, ତାକୁ ନେଇ କ'ଣ କହିବେ? କ'ଣ କମେଡ଼ି ରଖିଛନ୍ତି ଯେଉଁଟାକି ଦର୍ଶକମାନେ ଆପଣଙ୍କୁ କମେଡ଼ି ଦେଖିବାକୁ ଦେଖିକି ଖୁବ୍ ମନୋରଞ୍ଜନ ପାଇବେ?
ଦର୍ଶକ ଭାଇମାନେ ତ ଏମିତି 30 ବର୍ଷ ହେଲାଣି ଆମେ ଏଇ ଯାତ୍ରା ସଂସ୍ଥାରେ କରୁଛୁ। ସେମାନେ ଆମ ଜିନିଷ ଦେଖିକି ବହୁତ ଆମକୁ ଭଲ ପାଆନ୍ତି। ତେଣୁ ସେ ଜିନିଷ ଯେଉଁ ସାର୍ମାନେ ଥିଲେ, ଆମର ଅନନ୍ତ ସାର୍, ସେ ଚାଲିଗଲେ, ସିଏ ଆମ ବିଷୟରେ ବହୁତ ଜାଣିଛନ୍ତି। ଆଉ ଆମର ଡିରେକ୍ସନ୍ ସାର୍ ଯିଏ ବିନୋଦ ସାର୍, ସିଏ ବି ଆମ ବିଷୟରେ ଜାଣିଛନ୍ତି। ତାଙ୍କର ବି ଏ ବର୍ଷ ଗୋଟେ ଡିରେକ୍ସନ୍ ଆମ ଭାଗ୍ୟରେ ପଡ଼ିଲାନି। ଆଉ ସାର୍ ଥିଲେ ଆମେ କିଛି ସେଇ ନାଟକରୁ ସେ ଆମକୁ କିଛି ଜ୍ଞାନ ଦେଇଥାନ୍ତେ, ସେତକ ହେଇପାରିଲାନି। ତତ୍ପରେ ବି ଆମେ ଭଗବାନଙ୍କୁ ଡାକିକି ଦର୍ଶକ ଭାଇମାନଙ୍କୁ କେମିତି ତାଙ୍କ ମନ ଖୁସି କରିବା ପାଇଁ ଆମେ ସେମିତି ଚାଲିଛି କାର୍ଯ୍ୟକଳାପ। ଆଉ
କମେଡ଼ି କ୍ଷେତ୍ରରେ ଆପଣଙ୍କ ସହଧର୍ମିଣୀ କେତେ ସହଯୋଗ କରନ୍ତି?
ସହଧର୍ମିଣୀ ସିଏ ବର୍ତ୍ତମାନ ଏଇ ଯେଉଁ ମୋବାଇଲରେ ଆମର ସବୁ ଚାଲିଛି, କ'ଣ ସେ ଇନଷ୍ଟା, ହଁ, ଇନଷ୍ଟାଗ୍ରାମ ସିଏ ତାର ଚଲେଇଛି। ମୁଁ ସେ ଇନଷ୍ଟା କିଛି କରେନି। ତାପରେ ମଝିରେ ମଝିରେ ମୋତେ ଡାକି ଦେଉଛନ୍ତି, ମୁଁ କ'ଣ ଟିକେ ଯାଇକିରି ସେମିତି ବୁଲି ପଡ଼ୁଛି, ସିଏ ହେଇଯାଉଛି। ଏଇ ବିଷୟରେ ଦର୍ଶକ ଭାଇମାନେ ସେଇଆକୁ ଟିକେ ଟିକେ ତାଙ୍କର ଚଲେଇଛନ୍ତି, ଦେଖୁଛନ୍ତି। ଆଉ ଆମର ଆଗରୁ ଯେଉଁ ନାଟକ ଗୁଡ଼ା ସବୁ କରିଥିଲୁ, ଯେ କି ସୁଟିଂ ନାଟକ ସବୁ କରିଥିଲୁ, ସେମାନେ ତାକୁ ବି ଟିଭିରେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଲକଡାଉନରେ କିଛି ଯାତ୍ରା ଛୁଙ୍କ କରିଥିଲୁ, ଆଉ ସେସବୁ ଦେଖିଛନ୍ତି। ସେସବୁ ଦେଖି ସାରିଲା ପରେ, ଏ ନାଟକ ସବୁ ଦେଖିଲା ପରେ ସେମାନେ କହୁଛନ୍ତି, ଭାଇନା ତୁମେ କ'ଣ ଏ ଯେଉଁ ଦୁଇ ତିନିଟା ସିନ୍ ବାହାରୁଛ ଏମିତି? ମୁଁ କହିଲି କ'ଣ ଆଜ୍ଞା କରିବା, ଯେଉଁଠି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତେଣୁ ରାଇଟର
ଉତ୍ତର ନାହିଁ କାହିଁକି? ଏଇ ବର୍ଷ ଆମ 22-23ରେ ଆମ ସମୟଟା ବହୁତ ଖରାପ ଚାଲିଛି। ତେଣୁକରି ଯେଉଁ ଦିଗ ଦେଇକି ସେ ଗୋଟେ କଟି କଟି ଚାଲିଛି। ଏ ବର୍ଷ ଆମର ପାର୍ଟ ଫାର୍ଟ କିଛି ନାହିଁ, ଖାଲି ଗୋଟେ ମନକୁ ବୁଝେଇଲା ଭଳିଆ ଖାଲି ପେଣ୍ଡାଲକୁ ଖାଲି ଯାଉଛୁ ଆଉଛୁ। ତ ଯାହା ହଉ, ଦର୍ଶକମାନଙ୍କୁ ମୋର ବହୁ ମାତ୍ରାରେ ନମସ୍କାର। ଦର୍ଶକମାନେ ବି ବହୁ ମାତ୍ରାରେ ଆମକୁ ଭଲ ପାଆନ୍ତି, ଭଲ ପାଇବା ଦେଇଛନ୍ତି। ମାନେ ତାଙ୍କରି ଭଲ ପାଇବାକୁ ନେଇକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେ ଯାହା ଦେଇଛନ୍ତି କିଛି ନାହିଁ, ଆମେ ଅଳ୍ପ ବହୁତ କି ମିଶେଇ ମାସେଇକି କରିବା କଥା ଆଉ। କିନ୍ତୁ ସମୟ ଆମର ବହୁତ ଖରାପ ଚାଲିଛି, ଯେଉଁ କାରଣରୁ ଆମେ ଏ ବର୍ଷ ବହୁତ ଅଶାନ୍ତିରେ ଅଛୁ। ଦେଖିବା ଆର ବର୍ଷକୁ କ'ଣ ହେଉଛି।
ଆର ବର୍ଷକୁ ଯିଏକି ପ୍ରଭୁ ନିଶ୍ଚିନ୍ତ ଭାବେ ଆମେ ଇମ୍ପ୍ରୁଭ୍ କରିବୁ, ସେଇଟା ଭଗବାନଙ୍କ ଉପରେ କଥା, ଦର୍ଶକ ଭାଇମାନଙ୍କ ଉପରେ କଥା। ତେଣୁ ଏମିତି ଆଜ୍ଞା ଚାଲିଛି ସାର୍। ଆଉ ମାଣିକ ସାର୍, ଆଉ କ'ଣ ଆପଣ ତ ଜାଣିଛନ୍ତି ଆମ ବିଷୟରେ, ଆଜିକି 30 ବର୍ଷ ହେଲାଣି ଏଇ ସଂସ୍ଥା ଚାଲିଛି। ଆଉ
ଯାହା ହଉ, ଦର୍ଶକ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ଆମର କାମ କମିଗଲେ କ'ଣ ଅଛି, କିନ୍ତୁ ତାଙ୍କ ଭଲ ପାଇବା ଏଯାଏ କମି ନାହିଁ। ଆଗକୁ ବି ଚାହୁଁଛି ଏମିତି ଭଲ ପାଇବା ଥାଉ, ଭଲ ପାଇବା ଆମ ପ୍ରତି ନ କମୁ।
ହଁ, ସେ ମହାପ୍ରଭୁ ଭାଗବତରେ ଅଛି, କର୍ମ କରିଣ ଫଳ ଥାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। କର୍ମ ଯେତେ କିଛି ଥିଲେ ଯାହା ଗୋଟେ ଭଲ ଲାଗନ୍ତା। ଏଇସବୁ ଜିନିଷ ଆଜ୍ଞା ଚାଲିଛି। ତେଣୁ ତଥାପି ଆମେ ଚଲେଇଛୁ, କିଛି ଅସୁବିଧା ନାହିଁ, ଚାଲିଛି। ତାପରେ ଆମେ କିଛି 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 ଏମିତି ପୂରେଇକିରି ଗୋଟେ କରିବୁ ଆଉ।
ବାପି ଟୁକୁ ଯେତେବେଳେ ଷ୍ଟେଜ୍ ଉପରକୁ ଯାଆନ୍ତି, ଅନେକ ଦର୍ଶକ ହସନ୍ତି ତାଙ୍କ ମାନେ ଚାଲି, ତାଙ୍କ ଆଣି, ତାଙ୍କର ପେଣ୍ଡାଲର ମୁଭମେଣ୍ଟ ଦେଖିଲା ପରେ। ସେମିତି
ହଁ ସାର୍, ସେମିତି ନଥିଲେ ଦର୍ଶକ ଭାଇମାନେ ଯେଉଁଠି ଦେଖିଦେଲେ ସେ ଯେତେ ଦୁଃଖରେ ଥାଆନ୍ତୁ, ଧର ଆମେ ମୋ ଘରେ କିଛି ଗୋଟେ ଅସୁବିଧା ହେଇଛି, ମୁଁ ସେଠି ଠିଆ ହେଇଛି, ମୋ ମନଟା ଅଶାନ୍ତି ଅଛି, ଦର୍ଶକ ଭାଇ ତାଙ୍କର ଯଦି କିଛି ଅସୁବିଧା ହେଇଥିବ ସେ ଦେଖିଦେଇକିରି ତଥାପି ସେ ହସି ଦିଅନ୍ତି ଏବଂ କୁହନ୍ତି ଭାଇନା ଆଉ କେଉଁଠି ପାଟି ପଡ଼ିଛି କ'ଣ ଭଲ ମନ୍ଦ ହେନ ଟେନେ ଏସବୁ ବୁଝନ୍ତି। ମଣିଷ ଜୀବନ ଆଉ ସାର୍ କ'ଣ ଅଛି, ଏମିତି ତ ଚାଲିଛି, ଯେତେବେଳେ ଯାହା ହେବାର ଥିବ ହେବ, ଏଇଟା ଭଗବାନ ଯାହା କରିବେ। ଆଉ ଏଇ କଥା। ଆଉ
କରୋନା ଅନୁଭୂତି ବିଷୟରେ କ'ଣ କହିବେ ଦର୍ଶକ?
ନାଇଁ, ସେ ବିଷୟରେ ଆଉ କିଛି ପଚାରନ୍ତୁନି। ପଚାରିଲା ମାନେ ବଡ଼ ମାନେ ଦୁଃଖର କଥା। ଆହୁରି ଏମିତି ବିପଦ ଜମା ଆମ ଓଡ଼ିଶା ସାରା ଭାରତକୁ ନ ଆସୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତେ ଆମ ଓଡ଼ିଶାବାସୀର ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ। ଆମେ ମଧ୍ୟ ବି ଭଗବାନଙ୍କୁ ଡାକ, ଆମେ ବି ବହୁତ ଭଲରେ ରହୁ।
କରୋନାରେ ବହୁତ କଳା ଜଗତ କ୍ଷତିଗ୍ରସ୍ତ।
ହଁ, କ୍ଷତି ମାନେ କ'ଣ କ୍ଷତି ଭଳିଆ କ୍ଷତି, 4 ବର୍ଷ ଟଙ୍କାଟିଏ ନାହିଁ। ଆମେ ଯେଉଁ ଡହଳ ବିକଳ ବନ୍ଧା ଛନ୍ଦା ପକା ଇଏ କର ସିଏ କର ଏମିତି ହେଇକିରି ତଥାପି ଆମେ ଏପର୍ଯ୍ୟନ୍ତ ପଇସା ପତ୍ର ନା ନା ନା, ଆମେ ବର୍ତ୍ତମାନ ମାଲିକମାନଙ୍କର ସୁଝିଆ ଯାଏ ଆମକୁ ଲାଗିଯିବ ଏଇଖିଣା ଗୋଟେ ବର୍ଷ, ତାପରେ ଆମ ହାତକୁ ପଇସା ଆସିଲା ବେଳକୁ ଏଇ 1.5 ବର୍ଷ ଚାଲିଯିବ, ଏଇସବୁ ଜିନିଷ। ଆଉ
ତାପରେ ଦୁଃଖର କଥା କି ଆମ କଳା ଜଗତରେ ବହୁତ ଲୋକ ଏଇ କରୋନାରେ, କରୋନା ମହାମାରୀରେ ସେମାନେ ଦୁନିଆରୁ ହଜିଗଲେ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ବଡ଼ ବଡ଼ କଳାକାରମାନେ ସବୁ ଅତି ଭଲ ଲୋକମାନେ ଭଗବାନ ତାଙ୍କୁ ନେଇଗଲେ ତାଙ୍କ ପାଖକୁ।
ହଁ, ଆଉ ସେମିତି ଯାହାର ଯେତିକିରେ ଥିବ ସେ ତ ଯିବ, ସେଇଟା ତ ଗୋଟେ କଥା। ଆଉ ତେଣୁ ଆମେମାନେ ଦର୍ଶକ ଭାଇମାନେ ସବୁବେଳେ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ। ଆମକୁ ଯେତିକି ସମୟ ମିଳୁଛି ସେତିକି ସମୟ ଭଗବାନଙ୍କୁ ଡାକିବାଟା ନିହାତି ପକ୍ଷେ ଭଲ, କାହିଁକିନା ଯିଏ ଭଗବାନଙ୍କୁ ନ ଡାକିଛି ସେ ତା ଜୀବନରେ କିଛି କରିପାରି ନାହିଁ। ତେଣୁ ଯେତେ ବଡ଼ ବିପଦ ପଡ଼ୁ ପଛେ ସେ ନିଶ୍ଚିତ ଭାବେ ଆପଣଙ୍କୁ ଉଦ୍ଧାର କରିବେ। ଯେ କି ଭଗବାନ ଗୋଟେ ଜିନିଷ ସେ ଚାହାନ୍ତି ଯେ ସବୁବେଳେ ପାଇଁ ମୋ ଭକ୍ତମାନେ ଭଲରେ ରୁହନ୍ତୁ। ଆଉ ଆମେମାନେ ହିଁ ଭଗବାନଙ୍କୁ ଡାକିବା ଆଉ ତାଙ୍କ ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ପ୍ରଣତି ଜଣାଇ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ହେ ପ୍ରଭୁ, ଏ ବିଶ୍ୱରେ ଆଉ କୌଣସି ବିପତ୍ତି ନ ପଡ଼ୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ କଳା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆମ କଳା ଜଗତ ଏମିତି ଉନ୍ନତି କରି ଚାଲୁ, ଆଗକୁ ଆଗେଇ ଯାଉ, ଆମ କଳା ଜଗତ ଏମିତି ବଞ୍ଚିକି ରହୁ, ଆମେ ଏମିତି ଲୋକମାନଙ୍କୁ ହସଉଥାଉ, ଆମ କାର୍ଯ୍ୟ ଦେଖିକି ଲୋକମାନେ ଏମିତି ସବୁବେଳେ ହସୁଥାନ୍ତୁ। ନମସ୍କାର।
କ'ଣ କହିବେ? ଅପେରା ସୂର୍ଯ୍ୟ ମନ୍ଦିରରେ ଆଜି ଗୋଟେ ଭିନ୍ନ ଗେଟଅପ୍ରେ ବାପି ଟୁକୁ, କ'ଣ କହିବେ? କମେଡ଼ି ଯୋଡ଼ି ହିସାବରେ ଦର୍ଶକଙ୍କୁ କ'ଣ କହିବେ?
ଓମ୍ କଳାଶ୍ରାଦିନିବଂ ଶଶାଙ୍କ ସକଳଂ ସ୍ଫୁର୍ଜ ଜୋଟା ମଣ୍ଡିତଂ ନାସ୍ରା ଲୋକନଂ ତତ୍ପର ତ୍ରିନୟନଂ ବିରାସନା ଧ୍ୟାସିତଂ ମୁଦ୍ରାଟଙ୍କ କୁରଙ୍ଗଃ ଜାନୁ ବିଲସିତଂ ପାଣିଂ ପ୍ରସନାନନଂ କକ୍ଷ ଦକ୍ଷ ଭୁଜଙ୍ଗଃ ମୁନିବୃତ୍ତଂ ବନ୍ଦେ ମହେଶ ପରଂ। ଆମର ଆପଣ ଯେଉଁ ସାର୍ କହିଲେ ଯେ କି ପ୍ରଭୁଙ୍କର ବେଶଟା ଆମେ ଆଜି ଧାରଣ କରିଛୁ, ଦର୍ଶକ ଭାଇମାନଙ୍କ ପାଖରେ ଭଗବାନ ଶଙ୍କରଙ୍କର ଆବିର୍ଭାବ ହେଇକି ମୁଁ ଚୋରି କରୁଛି, ଚୋରି କରୁଛି, ଚୋରି କରିବା ସମୟରେ ମୋତେ କେହି ଲୋକ ପଇସା ଦେଉନାହାନ୍ତି। ତାପରେ ଦେଖିଲି ଠାକୁର ବେଶ ହେଇକିରି ଚୋରି କଲି ଏବଂ ଭିକ୍ଷା ମାଗିଲି, ତେଣୁ ଲୋକମାନେ ମୋତେ ଦେଉଛନ୍ତି। ତେଣୁ ଠାକୁରଙ୍କୁ ଡାକିକିରି କ'ଣ କରିବା ପ୍ରଭୁ, ଆମର ତ ଗରିବ ଲୋକ, ଆପଣ ଆମକୁ ଟିକେ ଦୟା କରନ୍ତୁ, ଆପଣଙ୍କ ବେଶରେ ଆମେ ଯାଇକିରି ବାହାରେ ବୁଲିକିରି ଦୁଇ ପଇସା ରୋଜଗାର କରିବା। ଆଉ ଏଇ ହିସାବରେ ଗୋଟେ ପାର୍ଟିଟି ସାର୍ ଆମର ଲେଖିଛନ୍ତି ଯେ କି ଆଶୁତୋଷ ସାର୍, ଆଉ ସେଇ ନାଟକଟି ଆଜି ଚାଲିଛି। ଆଉ
ଆଚ୍ଛା ଭାଇ, ଏଇ ଯୋଉ ଆକ୍ଚୁଆଲି ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଆପଣ ତ କମେଡି କରୁଛନ୍ତି, କମେଡି ଅନୁସାରେ ଲୁକ୍ସ ବି ଚେଞ୍ଜ କରିବାକୁ ପଡ଼େ। ଏ ଯୋଉ ନିଶଟା ଅଛି, ନିଶଟା ରିଅଲ ନା ଲଗେଇଛନ୍ତି?
ନାଇଁ ନାଇଁ, ମୋର ସିଏ ପରମାନେଣ୍ଟ ମୁଁ ତୁଳସୀ ଗଣନାଟ୍ୟଠୁ ରଖିଦେଇଛି, କାହିଁକିନା ମୋର ସବୁବେଳେ ପୋଲିସ ସାର୍ଙ୍କ ପାର୍ଟ ପଇଲା।
ସେଇଟା ପରମାନେଣ୍ଟ।
ପୋଲିସ ସାର୍ ତ ଆମର ଯେଉଁମାନେ ସବୁ ପୋଲିସ ସାର୍ ଚାକିରି କରିଛନ୍ତି, ତାଙ୍କ ନିଶ ନଦେଲେ ସେ ଆଉ ତାଙ୍କୁ ମାନିବନି। ତେଣୁ ମୁଁ ଦେଖିଲି ମୋ ବଡି ଦ୍ୱାରା ନିଶ ଟିକେ ଆଉ ଟିକେ ରଖିଦେବି, ପୋଲିସ ଟିକେ ମାନିବ, ଆଉ ସେଇ ଯୋଗୁଁ ରଖିଦେଲି। ଆଉ
ଆଚ୍ଛା, ମାନେ ମୁଁ ଆପଣଙ୍କୁ ଏଇଟା ପଚାରିବାକୁ ଚାହିଁବି, ଭାଇଙ୍କର ନିଶଟା ବେଶୀ ପସନ୍ଦ ଲାଗେ କି?
ଦର୍ଶକମାନଙ୍କର ତ ପସନ୍ଦ। ଆଉ
ଆପଣଙ୍କର ବି ପସନ୍ଦ? ଆପଣ କେବେ ତାଙ୍କ ଲୁକ୍ସକୁ ଚେଞ୍ଜ କରିବା ପାଇଁ ଚାହିଁନାହାନ୍ତି ନା?
ନାଇଁ ନାଇଁ, ତାଙ୍କ ଖୁସିରେ ସେ ରଖିଛନ୍ତି, ମୁଁ କାହିଁକି ବାଧା ଦେବି?
ଆଚ୍ଛା, ପ୍ରପୋଜ କିଏ କାହାକୁ ପ୍ରଥମେ କରିଥିଲେ? ଭାଇ ଆପଣଙ୍କୁ କରିଥିଲେ କି ଆପଣ ଭାଇଙ୍କୁ?
ସିଏ ମୋତେ କରିଥିଲେ।
ଦେଖାଟା କେମିତି ହେଇଥିଲା ଏଇ ଯାତ୍ରାରୁ?
ଯାତ୍ରାରୁ ଦେଖା, ଯାତ୍ରାରୁ ସବୁ।
ଏଇ ଯେଉଁ କାନ୍ଧରେ ହାତ ପକେଇଲି ବୋଲି ଆପଣ କହିଲେ ବୋଧେ, ସିଏ ମୋତେ କହିଦେଲା ଯେ ମୋତେ ସିଏ ଆଗ, ମୁଁ ଭଲ ପାଉଥିଲି ଆଗ, ମିଛ କଥା, ସିଏ ମୋତେ ଆଗ ଲାଇନ୍ ମାରୁଥିଲା।
ତାପରେ ଏମିତି ହଉ ହଉ ହେଇଗଲା ଆଉ।
ଆଚ୍ଛା, ତା ମାନେ ଲାଇନଟା ତ ମାରୁଥିଲେ, କରେଣ୍ଟଟା କେତେବେଳେ ଲାଗିଲା?
କରେଣ୍ଟ କରେଇଦେଲେ। ମୁଁ ଭାବୁଥିଲି ମ୍ୟାରେଜ୍ କରିବିନି ଯାତ୍ରା ପାର୍ଟିରେ, କିନ୍ତୁ ଦେଖିଲି ଭଲ ପିଲାଟା, ଗୋଟେ ନୂଆ ପିଲାଟି ଆସିଛି ଯାତ୍ରା ପାର୍ଟିକି, ଆଉ ମ୍ୟାରେଜ୍ କରିଦେଲି। ଆଉ ଯାହାହେଲେ ତ ଗୋଟେ ସ୍ତ୍ରୀ ଭଗବାନଙ୍କର, ଯେମିତି ଭଗବାନଙ୍କର ଦୁଇ ଦୁଇଟା ସ୍ତ୍ରୀ ଅଛନ୍ତି, କିନ୍ତୁ ମୁଁ ଗୋଟେ ସ୍ତ୍ରୀ କରିଦେଇଛି ଆଉ।
ନାଇଁ, ଆଉ ସେକେଣ୍ଡ ଟାଇମ୍ ସ୍ତ୍ରୀ କରିବେ, ନହେଲେ ମାଡ଼ ଖାଇବ।
ନା, ଆଉ ବୟସ
ନାଇଁ, ସେକେଣ୍ଡ ଟାଇମ୍ ଆଉ କରିବେନି।
ଆଉ ବୟସ ଅଛି ଆଉ ସେକେଣ୍ଡ ଟାଇମ୍ ଆଜ୍ଞା ମ୍ୟାରେଜ୍ କରିବାକୁ?
କାଇଁ, ତମ ବୟସ ନିଆଁ ଲାଗି ଯାଇଛି ନା କ'ଣ? ବୟସ ନାଇଁ କ'ଣ?
ଆଚ୍ଛା, ଆପଣ ଯୋଉ ପାର୍ବତୀ କ୍ୟାରେକ୍ଟରରେ ଅଛନ୍ତି, ଆମ ଅଡିଏନ୍ସଙ୍କ ପାଇଁ ଦୀପଦ ଡାଇଲଗ ଶୁଣାଇବେ।
ମଲା ମଲା, ଶିବ ଭଗବାନ କ'ଣ ରାସ୍ତା ଉପରେ ଆସିକି ଉଭାନ ହେଲେଣି କ'ଣ? ପ୍ରଭୁ, ଆପଣଙ୍କୁ କୈଳାସ ପର୍ବତରେ କିଛି ଅସୁବିଧା ହେଲା କି?
ନାଇଁ, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ଶୀତ ଦିନ ବରଫ ଖସିଲା, ଆଉ ମୋର ତ ଖାଲି ଦେହ, ମୁଁ ସମ୍ଭାଳି ପାରିଲିନି, ସେଇ ଯୋଗୁରୁ ଏଠିକି ପଳେଇ ଆଇଲି ଆଉ।
ନହେଲେ କୋଉ ମନ୍ଦିରରେ ରହିଗଲେନି?
ନା ବା, ସେ ଶଳା ମନ୍ଦିର ଭିତରେ ଫ୍ୟାନ୍ ଲଗେଇନାହାନ୍ତି, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୋଗୁରୁ ରାସ୍ତା ଉପରକୁ ପଳେଇ ଆଇଲି।
ନାଇଁ ନାଇଁ, ମୋ କାନ ଉଠିଲା ଦିନଠାରୁ ମୁଁ ଏମିତି କଥା ଶୁଣିନି, କୋଉ ଶିବ ଭଗବାନ ରାସ୍ତା ଉପରକୁ ପଳେଇ ଆସିକି ବୁଲନ୍ତି।
ଏ ମା, ତୁମେ ଜାଣିପାରୁନ କି ଭଗବାନ ନଈ ନାଳ ପୋଖରୀ କୂଳ ଗଛ ମୂଳେ ବି ରୁହନ୍ତି। ଏମିତିକି ଦେଖୁନ, ଲୋକମାନେ ପୁଣି ଗଛ ମୂଳେ ଭଗବାନଙ୍କୁ ପୂଜା କରୁଛନ୍ତି ନା ନାହିଁ? ଆରେ, ଆମେ ଯଦି ବାହାରେ ନ ବୁଲିବୁ, ଭକ୍ତମାନଙ୍କ ଦୁଃଖ ବୁଝିବୁ କେମିତି?
ପ୍ରଭୁ, ଠିକ ଟାଇମରେ ଆପଣ ମୋ ସହିତ ଟିକେ ଭେଟ ହୋଇଛନ୍ତି। ପ୍ରଭୁ, ପ୍ରଭୁ, ମୋ ଦୁଃଖ ଟିକେ ଆପଣ ବୁଝନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଦୁଃଖ?
ଆଜ୍ଞା।
କୁହ ବାଳିକେ, what is your problem?
Problem ଉପରେ ପ୍ରୋବ୍ଲେମ୍ ପ୍ରଭୁ, ଯେମିତି ହେଲେ ମୋତେ ଏଇ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବର ପ୍ରଦାନ କରନ୍ତୁ।
ହଁ, ତମେ ଗୋଟେ କାମ କରୁନ, ବର ବା ତମ ସାମ୍ନାରେ ଛିଡ଼ା ହେଇଛି, ବରକୁ ଧର।
ନାଇଁ ପ୍ରଭୁ, ଏ ବର ନୁହଁ। ମୋର ସ୍ୱପ୍ନ, ରାତାରାତି ମୁଁ ଗୋଟେ ବଡ଼ ବଙ୍ଗଳାରେ ରହିବି, ବଡ଼ କାର ଚଢ଼ିକି ବୁଲିବି, ସୁନା ଗହଣାରେ ପୁରା ଛେଇ ହେଇ ପଡ଼ିବି, ମୋ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସୁଥିବ, ମୁଁ ATM ପୁରେଇକି ଟଙ୍କା କାଢ଼ୁଥିବି ପୁରା ପେଲି ପେଲିକା।
ଭକ୍ତା, ତମେ ଯେଉଁ କଥା କହିଲ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ସବୁ ପାଇଯିବ। ଏଇ ବରକୁ ଧର, ଏଇ ବରକୁ ତମେ ବାହା ହେଇଗଲେ ତମ ଜୀବନରେ ତମେ ସବୁ କିଛି ପାଇଯିବ।
ମାନେ?
ମାନେ କ'ଣ? ମୋତେ ବାହା ହେଇ ପଡ଼।
ତମକୁ କାହିଁ ମୁଁ ବାହା ହେବି ପ୍ରଭୁ? ଆପଣଙ୍କର ପୁରା ଗୋଟେ ସୁନ୍ଦରିଆ ସ୍ତ୍ରୀ ପାର୍ବତୀ ମା ଅଛନ୍ତି, ପୁଣି ଆପଣ ମୋତେ କ'ଣ ବାହା ହେବେ?
ହେ ତିରିକି, ତମେ ଜାଣିନ, ସବୁ ଦେବତାମାନଙ୍କର ଦି ଦିଟା ୱାଇଫ୍। ମୋର ସେମିତି 30-40ଟା ୱାଇଫ୍ ହେଲେ ବି ନୋ ପ୍ରୋବ୍ଲେମ୍।
ଶଳା, ମତେ ଲାଗୁଛି ଭଗବାନ ନାଁରେ ତୁ ଗୋଟେ ବଡ଼ ଟାଉଟର।
ପାଷାଣ୍ଡ ବର୍ବର ନାରୀ, ଦେବଦେବ ମହାଦେବକୁ ଟାଉଟର ବୋଲି କହୁଛୁ? ଜାଣିନୁ, ମୁଁ ଚାହିଁଲେ ତାଣ୍ଡବ କରିବି, ଦେଖିବୁ।
ନାଇଁ ପ୍ରଭୁ, ତାଣ୍ଡବ କରନ୍ତୁନି ପ୍ରଭୁ, ମୋର ଭୁଲ ହେଇଛି, ମୁଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ତାପରେ ମୋର ସବୁ ଗଳି ପଡ଼ିବ, ସବୁ ଠାକୁରଙ୍କ ଜିନିଷ ଗଳି ପଡ଼ିଲା। ତାପରେ ସିଏ ମୋତେ ଚିହ୍ନିଦେଲା। ତାପରେ ଆହୁରି ଅନେକ ଜିନିଷ ଅଛି, ତେଣୁ
ଧନ୍ୟବାଦ, ଆମକୁ ସମୟ ଦେଲେ। ତମେ ଘୁଞ୍ଚି ଘୁଞ୍ଚି ସିଆଡ଼େ ପଳଉଛ।
ନାଇଁ, ଘୁଞ୍ଚି ଘୁଞ୍ଚି କାହିଁକି ଯିବୁ? ମାନେ 3 ବର୍ଷ କରୋନା ଭିତରେ ଆମେ ଫାର୍ଷ୍ଟ ଟାଇମ୍ ଆସି ଭୁବନେଶ୍ୱରରେ ଖଣ୍ଡଗିରି ପାଖରେ ଯାତ୍ରା କରୁଛୁ। ତାପରେ ଖଣ୍ଡଗିରି କୁମ୍ଭ ମେଳାକୁ ଆସିବୁ। ଆମର ସେଇଠି ଦେଖା ହେବା କ'ଣ, ମଜାମସ୍ତି କରିବା ଦର୍ଶକ ଭାଇମାନଙ୍କ ସହିତ। ନମସ୍କାର।
ମ୍ୟାଡ଼ାମ୍, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ହେଉଛି ମାନେ ମଞ୍ଚ ଉପରେ।